ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଚିଙ୍ଗୁଡ଼ି କାଲିଆ। ଏହାକୁ ମୁଁ ପ୍ରେସର କୁକରରେ ବନେଇଛି। ଏହା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ଏଠି ହାଫ୍ କିଲୋ ନେଇଛି। ଏହାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇକି, ଦେଖନ୍ତୁ, ଏମିତି ମୁଁ ଚୋପା ଛଡ଼େଇ ଦେଇଛି। ସବୁ ଛଡ଼େଇ ଦେଇ ଭଲ ଭାବରେ ଧୋଇ ଦେଇଛି। ଏଥିରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ଦେଉଛି। ଲୁଣ ହଳଦୀ ଗୋଳେଇ ଦେଇକି 5 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ପାଇଁ ରଖିଦେବା। ତାପରେ ମୁଁ ଏଠି ପ୍ରେସର କୁକରରେ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଲା ପରେ ପିଆଜ ଏଠି ମୁଁ ଦୁଇଟିକୁ ନେଇଛି ସ୍ଲାଇସ୍ କରି। ପିଆଜ ଏଠି ଦୁଇଟିକୁ ପକେଇଦେବା। ଟମାଟୋ 2ଟା ପକେଇଦେବା। ପିଆଜ ଟିକେ ଭଲ ଭାବରେ ଲାଲ ହେଇ ଆସିଲେ ଆମେ ଟମାଟୋ 2ଟାକୁ କାଟିକି ଏଠି ଦେଇଦେବା। ଲଙ୍କା ଏଠି ଶୁଖିଲା ଲଙ୍କା 3-4ଟି ଦେଇଦେବା। ଅଦା ଆଜି 1 ଇଞ୍ଚ ମୁଁ ଦେଇଦେଇଛି। ରସୁଣ ଏଠି 12-13 କୋଲା ପକେଇଦେବା। ଭଲ ଟିକେ ଭାଜିଦେବା। ଏମିତି ଭାଜିକି କଲେ ବହୁତ ଟେଷ୍ଟ ଆସିଥାଏ ଭଲ। ଆର କଞ୍ଚା ସ୍ମେଲ୍ ଗଲା ପରେ ଏବେ ଆମେ ଲୁଣ ଟିକେ ପକେଇଦେବା। କାଜୁ ଏଠି 13ରୁ 14ଟି ପକେଇଦେବା। କାଜୁ ଏଠି ପକେଇକି କଲେ ବହୁତ ଭଲ ବି ଟେଷ୍ଟ ଆସିଥାଏ। ଭଲ ଟିକେ ଭାଜିଦେବା। ଭାଜି ସାରିଲା ପରେ କାଢ଼ିଦେବା। ପୁରା ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଏହାକୁ ମିକ୍ସରେ ବାଟିଦେବା। ତାପରେ ମୁଁ ଏଠି ତେଲ ଦେଇଦେଉଛି। ତେଲ ଦେଇଦେଇକି ଚିଙ୍ଗୁଡ଼ିକୁ ଏଠି ପକେଇକି ଭାଜି ଦେଉଛି। ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିବେନି। ବେଶୀ ସମୟ ଭାଜିଲେ କଡ଼ା ହେଇଗଲେ ଚିଙ୍ଗୁଡ଼ି ଟେଷ୍ଟ ପଳେଇ ଯାଇଥାଏ। 2-3 ମିନିଟ୍ ପାଇଁ ଭାଜିଦେବେ। ଭାଜି ଦେଇକି ଓହ୍ଲେଇଦେବା। ତାପରେ ଆମେ ଏଠି ଗ୍ରେଭି ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ତେଲ ଏଠି 3 ଚାମଚ ଦେଇଦେଉଛି। ତେଜପତ୍ର ଗୋଟେକୁ ଛେଣ୍ଡିକି ଦେଇଦେଉଛି। ଡାଲଚିନି ଗୋଟେ ଖଣ୍ଡି ଦେଉଛି ଆଉ ଗୁଜୁରାତି 3-4ଟି ଦେଉଛି। ତାପରେ ଗୋଟା ଜିରା ଏଠି 1 ଚାମଚ ଦେଉଛି। 2 ମିନିଟ୍ ପାଇଁ ଭାଜିଦେବା ଟିକେ। ତାପରେ ଏଠି ମସଲା ଭିତରେ ମୁଁ ଏଠି ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ 1/4 ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ ନେଇଛି। ଏଥିରେ ମୁଁ 2 ଚାମଚ ପାଣି ଗୋଳେଇକି ଏଠି ଦେଇଦେଉଛି, ଯାହାଫଳରେ ମସଲା ପୋଡ଼ିବନି ଆଉ ଭଲ ବି ଟେଷ୍ଟ ଆସିବ। ଏମିତି ପକେଇକି କଷିଦେବା। ଭଲ ଟିକେ କଷି ହେଇସାରିଲା ପରେ ଆମେ ବଟା ହେଇଥିବା ମସଲାକୁ ଦେଇଦେବା। ବଟା ହେଇଥିବା ମସଲାକୁ ଭଲ ଟିକେ କଷିଦେବା। 5-6 ମିନିଟ୍ ପାଇଁ ପ୍ରେସର ଘୋଡ଼ଣୀକୁ ଘୋଡ଼େଇ ଦେବା। କଷିଗଲା ପରେ ଆଳୁକୁ ଏଠି ଆଳୁ 2ଟାକୁ ମୁଁ ଏଠି ନେଇଛି, କାଟିକି ପକେଇଦେବା। ଆଳୁ ଆପଣଙ୍କ ଅପସନାଲ ଅଛି, ବିନା ଆଳୁରେ ବି ଆପଣ ଚିଙ୍ଗୁଡ଼ି କରିପାରିବେ। ପ୍ରେସର ଘୋଡ଼େଇ ଦେଇକି ଏମିତି ଭାଜିଦେବା। ଭଲ ଟିକେ କଷି ହେଇଗଲେ ତାପରେ ଆମେ ପାଣି ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଥରେ କଲେ ଆପଣ ସବୁବେଳେ କରିବାକୁ ଇଚ୍ଛା ହବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ବନାନ୍ତୁ। ତାପରେ ଆମେ ପାଣି ଦେଇଦେବା, ଗରମ ପାଣି ଦେବା।
ଆପଣ ଇଚ୍ଛା ଅନୁସାରେ ପାଣି ଦେବେ, ଝୋଳ ଯେମିତି ଖାଇବେ ସେ ଅନୁସାରେ ପାଣି ଦେବେ। ତାପରେ ଏଠି ମୁଁ କସ୍ତୁରୀ ମେଥି ଦେଇଦେଉଛି, ଗରମ ମସଲା 1/4 ଚାମଚ ଦେଇଦେଉଛି, ଚିଙ୍ଗୁଡ଼ିକୁ ପକେଇ ଦେଉଛି। ପକେଇ ସାରି କଭର ଦେଇଦେବା। ଗୋଟେ ହୁଇସିଲ ଦେଲା ପରେ ଆମେ କାଢ଼ିବା। ସାଙ୍ଗେ ସାଙ୍ଗେ କାଢ଼ିବାନି, ସାଙ୍ଗେ ସାଙ୍ଗେ କାଢ଼ିଲେ ଚିଙ୍ଗୁଡ଼ିର କଲର୍ ବି ଭଲ ହେଇନଥାଏ ଆଉ ଟେଷ୍ଟ ବି ଭଲ ଆସିବନି। 5 ମିନିଟ୍ ପାଇଁ ରେଷ୍ଟ ଦେବା, ତାପରେ ଆମେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣାଇବେ। Thank you for watching.